ସେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ, ନୟାଗଡ଼ କାଣିପଦା ଜଙ୍ଗଲର ପଥର ଖୋଲରେ ଫସିଲେ ନାବାଳକ। ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ ବେଳେ ଫସିଛନ୍ତି। ମୁଣ୍ଡ ପଥର ସନ୍ଧିରେ ରହିଥିବାରୁ ବାହାର କରିବାକୁ ନାକେଦମ ହେଉଛନ୍ତି ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ନୟାଗଡ଼ ଏବଂ ଓଡଗାଁ ଅଗ୍ନିଶମ କର୍ମଚାରୀମାନେ। କସରତ କରୁଛନ୍ତି ବର୍ତ୍ତମାନ ସମୟରେ କେମିତି ବାହାର କରିବେ ନାବାଳକଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଥିରେ ସଫଳ ହୋଇନାହାନ୍ତି। ନୟାଗଡ଼ କାଣିପଦା ଜଙ୍ଗଲର ପଥର ଖୋଲରେ ଫସିଛନ୍ତି ନାବାଳକ ଜଣକ। ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଫସିଛନ୍ତି। ତେବେ ମୁଣ୍ଡଟି ତାଙ୍କର ପଥର ସନ୍ଧିରେ ରହିଥିବାରୁ ବାହାର କରିବାକୁ ନାକେଦମ ହେଉଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବର୍ତ୍ତମାନ ସମୟରେ ନୟାଗଡ଼ ଏବଂ ଓଡଗାଁର ଅଗ୍ନିଶମ କର୍ମଚାରୀମାନେ। ଅନେକ ପ୍ରୟାସ କରାଯାଉଛି, ପ୍ରଚେଷ୍ଟାରତ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଆପଣମାନେ ଦେଖୁଛନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି ସହିତ କେମିତି ଉଦ୍ଧାର କରିବେ ନାବାଳକଙ୍କର ଜୀବନ, କେମିତି ବଞ୍ଚାଇବେ ସେଥିନେଇ ଉଦ୍ୟମ ଜାରି ରହିଛି ଲଗାତାର ଭାବରେ। ପଥର ଖୋଲରେ ଯେହେତୁ ଫସିଛନ୍ତି ନାବାଳକ ଜଣକ, ତାଙ୍କ ମୁଣ୍ଡଟି ରହିଯାଇଛି ପଥର ଖୋଲ ଭିତରେ। କେତେ ବଡ଼ ପଥର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଏବଂ ତା ମଝିରେ କେମିତି ନାବାଳକଙ୍କର ମୁଣ୍ଡଟି ରହିଯାଇଛି, ତାକୁ ରେସ୍କ୍ୟୁ କରିବାକୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଅଧିକ ସୂଚନା ପାଇଁ ଉତ୍ପଳ କୁମାର ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଉତ୍ପଳ, ଆମେ ଦେଖୁଛେ କସରତ କରୁଛନ୍ତି ଅଗ୍ନିଶମ ବାହିନୀ, ଦୁଇ ଦୁଇଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗିଛନ୍ତି ନୟାଗଡ଼ ଏବଂ ଓଡଗାଁର ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ସଫଳତା ମିଳିଲାଣି କି ନାହିଁ ଏପର୍ଯ୍ୟନ୍ତ?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ କହିବା ଯେ ଓଡଗାଁରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଯେହେତୁ ଧୁଳୁଧୁଳିଆ ଖରାବେଳ ସମୟ, ସେଥିପାଇଁ ତାକୁ ମଧ୍ୟ ପାଣି ଦିଆଯାଇଛି, ପାଣି ସିଞ୍ଚନ କରାଯାଇଛି ଏବଂ ଯେଉଁଭଳି ଭାବରେ ମହୁ ସଂଗ୍ରହ କରିକି ନାବାଳକ ଜଣକ ପଥର ସନ୍ଧି ମଧ୍ୟରେ ଫସି ଯାଇଥିଲେ, ଦମକଳ ବାହିନୀ ତ ପହଞ୍ଚିକି ଘଟଣାସ୍ଥଳରେ ତୁରନ୍ତ ରେସ୍କ୍ୟୁ ଅପରେସନ ଜାରି ରଖିଛି। ତେବେ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏଥିସହିତ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ରେଡି ରହିଛନ୍ତି। ଯେତେବେଳେ ନାବାଳକକୁ ଉଦ୍ଧାର କରାଯିବ, ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲକୁ ନିଆଯିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଦୁର୍ଗା,
ତେବେ କେତୋଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ସେମାନଙ୍କ ପାଖରେ ଚ୍ୟାଲେଞ୍ଜ କଣ ରହୁଛି ଉଦ୍ଧାର କରିବା ପାଇଁ ପ୍ରକୃତରେ?
ଦେଖନ୍ତୁ, ଯେହେତୁ ଜଙ୍ଗଲ ମଝିରେ ଏବଂ ପଥର ଖୋଲ ମଧ୍ୟରେ ନାବାଳକ ଜଣକ ଫସି ରହିଛନ୍ତି, ଘଟଣାସ୍ଥଳକୁ ତ ଗାଡି ଯାଇପାରୁନାହିଁ, ତେଣୁ ଦମକଳ ବାହିନୀ ଚାଲି ଚାଲି ଯାଇଛି। ଏବଂ ଯଦି ଆମେ ଉଦ୍ଧାର କାର୍ଯ୍ୟର କଥା ଦେଖିବା, ତ ଓଡଗାଁର ଦମକଳ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛି ଏବଂ ଏଥିସହିତ ନୟାଗଡ଼ ଟିମ୍ ମଧ୍ୟ ଯାଇକି ପହଞ୍ଚିଲାଣି। ଉଭୟ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକ୍ରମରେ ଜାରି ରଖିଛନ୍ତି। ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ନାବାଳକକୁ ସେମାନେ ଉଦ୍ଧାର କରିବେ।
ତେବେ ଉଦ୍ଧାର କାର୍ଯ୍ୟ କେତେ ସମୟ ଲାଗିବ ବୋଲି କୁହାଯାଉଛି, କିଛି ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟକ୍ରମକୁ ଜାରି ରହିଛି। ଯେହେତୁ ନାବାଳକକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେଥିପାଇଁ ସମସ୍ତ ପ୍ରୟାସ କରାଯାଉଛି। ସେଥିପାଇଁ ପାଖରେ କଟର ମେସିନ ଥିଲେ ମଧ୍ୟ କଟର ମେସିନକୁ ଏମାନେ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଯେମିତି ଆମର ଶାବଳ ହେଲା, ଦଉଡ଼ି ହେଲା, ୟା ମାଧ୍ୟମରେ ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଦୁର୍ଗା,
ଯେଉଁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କ ପାଖରେ ଉଦ୍ଧାର କରିବା ପାଇଁ ଯେଉଁ ସାଜ ସରଞ୍ଜାମ ରହିବା ଆବଶ୍ୟକତା ରହୁଛି, ଅତ୍ୟାଧୁନିକ ସାଜ ସରଞ୍ଜାମ ସବୁ ରହିଛି ନା ରହିନି?
ନାଇଁ, ଦେଖନ୍ତୁ, ଯେହେତୁ ଏଇଠି ନୟାଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଏତେ ବଡ ଏକ ଅଘଟଣ ଘଟିଛି, ସେଥିପାଇଁ ଦମକଳ ବାହିନୀର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେହେତୁ ପଥର, ବିଶେଷ କରିକି ତାର ଦେହଟି ବାହାରେ ରହିଛି ଏବଂ ପଥର ମଧ୍ୟରେ ମୁଣ୍ଡଟି ଫସି ରହିଛି, ସମସ୍ତ ଯନ୍ତ୍ରପାତି ମଧ୍ୟ ଦମକଳ ବାହିନୀ ପାଖରେ ସୁରକ୍ଷିତ ଅଛି। ସେମାନେ ଧୀରେ ଧୀରେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି। ଦୁର୍ଗା,
ତେବେ ଉତ୍ପଳ, ବର୍ତ୍ତମାନ ସମୟରେ ଇଏ ଚିତ୍ର ଯାହା ବୟାନ କରୁଛି ବହୁତ କଷ୍ଟଦାୟକ ନିଶ୍ଚିତ ରହିଛି, କାରଣ ନାବାଳକଙ୍କର ମୁଣ୍ଡଟି ଏବେ ପଥର ଖୋଲ ଭିତରେ ହିଁ ରହିଛି। ଇଏ ଗହୀର କେତେ ରହିଛି, ଟୋଟାଲ ଯୋଉ ଚଉଡ଼ା ରହିଛି, କେତେ ସମୁଦାୟ ଚଉଡ଼ା ରହିଛି, ତାର ମାପ କଣ ରହିଛି ପ୍ରକୃତରେ?
ଦେଖନ୍ତୁ ଦୁର୍ଗା, ଯେତେବେଳେ ନାବାଳକ ଜଣକ ପ୍ରଥମେ ମହୁ ସଂଗ୍ରହ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିଲେ ଏବଂ ପଥର ଖୋଲ ଭିତରେ ଫସି ରହିଥିଲେ, ତ ବର୍ତ୍ତମାନ ତାକୁ କିଭଳି ଭାବେ ଉଦ୍ଧାର କରାଯିବ ତାକୁ ନେଇକିଣି ସମସ୍ତ ପ୍ରୟାସ ଜାରି ରହିଛି। ଏବଂ ଯେହେତୁ ଅଣଓସାରିଆ ଜାଗା, ସେଥିପାଇଁ ସେ ସ୍ଥାନକୁ କାହାକୁ ଛଡା ଯାଉନାହିଁ। ଯେହେତୁ ଅଧିକ ଲୋକ ଜମା ହେଇଯିବେ, ଉଦ୍ଧାର କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ କାହାକୁ ତା ମଧ୍ୟ ଛଡା ଯାଉନାହିଁ। କେବଳ ଦମକଳ ବାହିନୀ ସେଠି ପହଞ୍ଚି ଉଦ୍ଧାର କାର୍ଯ୍ୟକ୍ରମ ଜାରି ରଖିଛି। ପୋଲିସ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକ୍ରମ ଲାଗି ରହିଛନ୍ତି। ଯାହା ଆଶା କରାଯାଉଛି ଦୁର୍ଗା, ଖୁବ୍ ଶୀଘ୍ର ନାବାଳକକୁ ଉଦ୍ଧାର କରାଯିବ।
କିନ୍ତୁ କେମିତି ମୁଣ୍ଡଟି ପଶିଗଲା କିନ୍ତୁ ବାହାରି କରିପାରିଲେ ନାହିଁ ନାବାଳକ ଜଣକ?
ଏଇ କଥା ଉପରେ ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, କହିବା କଥା ତ ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ବିଶେଷ
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏ ପ୍ରଚେଷ୍ଟା କରୁଛନ୍ତି ନୟାଗଡ଼ ଏବଂ ଓଡଗାଁ ଅଗ୍ନିଶମ କର୍ମଚାରୀମାନେ। ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି ସେମାନଙ୍କ ତରଫରୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଯେମିତି ଦେଖିବାକୁ ମିଳିଛି ଯେ ପଥରର ଖୋଲ ଭିତରେ ମୁଣ୍ଡଟି ରହିଯାଇଛି, କିନ୍ତୁ ବାହାର କରାଯାଇ ପାରୁନାହିଁ। ନାବାଳକ ଜଣକ ପଶି ଯାଇଛନ୍ତି, ମୁଣ୍ଡ ତାଙ୍କର ଭର୍ତ୍ତି କରିଦେଇଛନ୍ତି ପଥର ଖୋଲ ଭିତରେ, କିନ୍ତୁ ସେ ବାହାର କରିପାରିବାରେ ଅକ୍ଷମ ରହିଛନ୍ତି। କିନ୍ତୁ ଏ ପରିସ୍ଥିତିରେ ପ୍ରକୃତରେ ଅଗ୍ନିଶମ କର୍ମଚାରୀମାନେ ତ ଲାଗିଛନ୍ତି କେମିତି ଉଦ୍ଧାର କରାଯିବ ନାବାଳକଙ୍କୁ, ଏପର୍ଯ୍ୟନ୍ତ କିନ୍ତୁ ସଫଳତା ମିଳିନି। ପ୍ରକୃତରେ କ'ଣ ସାଜ ସରଞ୍ଜାମର କିଛି ଅସୁବିଧା ରହୁଛି ବାହାର କରିବା ପାଇଁ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ତିନୋଟି ଟେକ୍ନିକାଲ ୱେରେ ବର୍ତ୍ତମାନ କାମ କରାଯାଉଛି। ଯଦି ଆମେ ଦେଖିବା ଯେ ଫାୟାର କଣ୍ଟ୍ରୋଲ ରୁମ୍ରୁ ପୁରା ଘଟଣାକୁ ମନିଟରିଂ କରାଯାଉଛି ଏବଂ ଯଦି ଅକ୍ସିଜେନ ସର୍ଟ ହେଉଥିବ, ଅର୍ଥାତ୍ ଯେଉଁ ଯୁବକ ରହିଯାଇଛନ୍ତି, ଯାହାଙ୍କର ମୁଣ୍ଡ ତା ଭିତରେ ରହିଯାଇଛି, ସେ କିଭଳି ଭାବେ ଅକ୍ସିଜେନ ଠିକରେ ଭାବେ ନେଇପାରିବେ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଏବଂ କୌଣସି ପ୍ରକାର ଭୟଭୀତ ହେବେ ନାହିଁ। ଯେଉଁ ରହିଛି ଟିମ୍ର ଯିଏ ସଦସ୍ୟ ସେଠି ରହିଛନ୍ତି, ବାରମ୍ବାର ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଠିକରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା ନାହିଁ ସେ ସମ୍ବନ୍ଧରେ ମଧ୍ୟ ପଚରାଉଚରା କରିବା ସହିତ ସତେଜ ରଖିବା ପାଇଁ ପ୍ରଥମ କଥା ହେଉଛି ଯେ ମେଣ୍ଟାଲି କିଭଳି ଭାବେ ଡିପ୍ରେସ ନ ହେବେ ଯିଏ ଫସିକି ରହିଛନ୍ତି, ତାଙ୍କୁ ବାରମ୍ବାର ଆଶ୍ୱାସନା ଦିଆଯାଉଛି ଏବଂ ପୁରା ଦମ୍ଭ ଧରି ରହିବା ପାଇଁ ମଧ୍ୟ ସାହସ ଦିଆଯାଉଛି। ଇଏ ହେଉଛି ପ୍ରଥମ ଟେକ୍ନିକ୍। ଦ୍ୱିତୀୟ ଟେକ୍ନିକ୍ ହେଉଛି ଯେ ଟନ୍ ଟନ୍ ଓଜନର ଯୋଉ ପଥର ଖୋଲ ଭିତରେ ଇଏ ମୁଣ୍ଡଟି ରହିଯାଇଛି, ସେ ଟନ୍ ଟନ୍ ପଥରକୁ ହଟେଇବା ଏତେ ଯୋଉ ରହିଛି ସହଜ ଉପାୟ ନୁହେଁ। ହୁଏତ ଆପଣ ଭାବୁଥିବେ ଯେ ଡ୍ରିଲ୍ କରିକି ପଥରକୁ ଗୁଣ୍ଡ କରିକି କାଢି ଦିଆଯାଇ ପାରନ୍ତା, କିନ୍ତୁ ଡ୍ରିଲ୍ କରିବା ବେଳେ ପଥରର ଯୋଉ ରହିଛି, ଯଦି ପଥରର ଯୋଉ ରହିଛି ଚଉଡ଼ା କମିଯିବ, ହଠାତ୍ ଯୋଉ ରହିଛି ପଥରଟି ମାଡ଼ି ବସି ପାରିବାର ସମ୍ଭାବନା ରହିଛି। ତେଣୁ ସେଥିରେ ଲାଇଫ ଲସ୍ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଥାର୍ଡ ଟେକ୍ନୋଲୋଜି ଆପଣେଇଛନ୍ତି ଫାୟାର ଡିପାର୍ଟମେଣ୍ଟ, ଯାହାକି ଜାକ୍ ଲଗାଯାଇଛି। ଅର୍ଥାତ୍ ସେଠି ଆପଣ ଦେଖିଥିବେ ଯେ ଗାଡ଼ି ପଙ୍କଚର ହେଲେ ଯୋଉଠି ଜାକ୍ ଲଗାଯାଏ, ଯେମିତିକି ଗାଡ଼ିକି ହାଇଟ୍ କରିବା ପାଇଁ, ବର୍ତ୍ତମାନ ସେଇ ପଥରକୁ ଉଠେଇବା ପାଇଁ ଜାକ୍ ଲଗାଯାଇଛି ଏବଂ ଜାକ୍ ମାଧ୍ୟମରେ ପଥରକୁ ହାଲକା ଟିକେ ଉପରକୁ ଅପଲିଫ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଜାକ୍ ଲଗେଇ ଯଦି ପଥରକୁ ଆମେ ଉପରକୁ ଟିକେ ଯୋଉ ରହିଛି ପଥରକୁ ହାଲକା ଟେକି ଦଉଛେ, ତେବେ ମୁଣ୍ଡଟି ବାହାରି ଆସିବା ପାଇଁ ଯେତିକି ଚଉଡ଼ା ଆବଶ୍ୟକତା ଅଛି ସେତିକି।
କିନ୍ତୁ ଚନ୍ଦନ, ଏ ଯୋଉ ପ୍ରକ୍ରିୟାର କଥା ଆପଣ କହୁଛନ୍ତି, ଜ୍ୟାକ୍ ଲଗେଇକି ପଥରକୁ ଟେକିବାର ପ୍ରକ୍ରିୟା, ଏ ପଥର ତ ଯାହା ଆମେ ଚିତ୍ର ଦେଖୁଛେ ଅନେକ ବଡ ପଥର ରହିଛି, ଏତେ ବଡ ପଥରକୁ ଟେକାଯିବ, ସେଇ ଅନୁସାରେ ଜ୍ୟାକ୍ ଅଛି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀଙ୍କ ପାଖରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟିଏ ଫାୟାର ଟିମ୍ ସେଠି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଫାୟାର ଟିମ୍ ମଧ୍ୟ ପହଞ୍ଚିବା ସହିତ ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯାହା ଟେକ୍ନିକ ଆପ୍ଲାଇ କରାଯାଇପାରିବ, ସବୁ ଇନଷ୍ଟ୍ରୁମେଣ୍ଟ ଧରିବା ସହିତ ସେଠି ପହଞ୍ଚିଛନ୍ତି। ଏବଂ ପ୍ରଥମ କଥା ଯେ ଯୋଉ ଜ୍ୟାକ୍ ଲାଗିଛି, ସେଇ ଜ୍ୟାକ୍ ଅନୁସାରେ ଯେତେବେଳେ ଚେଷ୍ଟା କରାଯାଉଛି ପଥରଟିକୁ ଉପରକୁ ଉଠେଇବା ପାଇଁ, ଯଦି ଇଏ ଯେତିକି ଜ୍ୟାକ୍ ଲାଗିଛି ତାହା ସେଇ ଭାର ସମ୍ଭାଳି ନପାରେ, ତେବେ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଜ୍ୟାକ୍ ଲାଗିବ। ଏବଂ ଜ୍ୟାକ୍ ଲାଗିବା ସହିତ ଗୋଟିଏ ଟିମ୍ ସେପଟେ ପଥରକୁ ଯୋଉ ରହିଛି ଟୋଚନ ଦେଇକି ଟିକେ ଯୋଉ ହାଲକା ଭାବେ ଉପରକୁ ଭିଡ଼ିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଗୋଟିଏ ପଟେ ଫାୟାର ଟିମ୍ ଯେତେବେଳେ ରେସ୍କ୍ୟୁ ଅପରେସନ ପାଇଁ ଯାଉଛନ୍ତି, ପ୍ରଥମ ସତର୍କତା ଯେ କିଭଳି ଭାବେ ଜୀବନ ହାନି ହେବ ନାହିଁ, ତାକୁ ନେଇକି ଯାହା ପ୍ରକ୍ରିୟାକରଣ, ଯାହା ବି ଇନଷ୍ଟ୍ରୁମେଣ୍ଟ ସେଠି ଲାଗିବା କଥା, ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇବା ପାଇଁ ସେଠି ବର୍ତ୍ତମାନ ଫାୟାର ଟିମ୍ ପହଞ୍ଚିଛି। ଏବଂ ଆଉ ଗୋଟିଏ ଟିମ୍ ଯଦି ଆମେ ଦେଖିବା, ଟେକ୍ନିକାଲ ଟିମ୍, ଯୋଉ ପୁରା ପିଓର ଟେକ୍ନିକାଲ ଟିମ୍, ଗୋଟିଏ ମନିଟର କରାଯାଉଛି, ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାକି ନୟାଗଡ଼ ହେଡକ୍ୱାର୍ଟରରେ କଣ୍ଟ୍ରୋଲ ରୁମ୍ ରହିଛି, କ୍ୟାମେରା ସହକାରେ ପୁରା ଦେଖାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ଇନଷ୍ଟ୍ରକ୍ସନ ଦେଉଛି ଯେ ଏଇଭଳି ଭାବେ ଟେକ୍ନିକ ଆପ୍ଲାଏ କର, ଏଇଭଳି ଭାବେ ଟେକ୍ନିକ ଆପ୍ଲାଏ କରିବା ଦ୍ୱାରା ଯୋଉ ରହିଛି ପଥରଟି ହୁଏତ ହାଲକା ଉପରକୁ ଉଠିଯିବ। ଏବଂ ଯୋଉ ଜ୍ୟାକ୍ ଲାଗିଛି, ଜ୍ୟାକ୍ ମାଧ୍ୟମରେ ପ୍ରଥମେ ଚେଷ୍ଟା କରାଯାଇଛି, କିନ୍ତୁ ଯେହେତୁ ପୁରା ପ୍ରାକୃତିକ ସମ୍ପଦା ଭରା ଇଏ ପଥରଟି, ପୁରା ପାହାଡ଼ର ଖୋଲ ରହିଛି ଏବଂ ପୁରା ଟନ୍ ଟନ୍ ଓଜନର ରହିଛି, ତେଣୁ ଜ୍ୟାକ୍ ପ୍ରଥମତଃ ଯେତିକି ଜ୍ୟାକ୍ ଲାଗିଥିଲା ତାହା ଯୋଉ ରହିଛି କାପାସିଟି ସେତେ ବିଲ୍ଡ କରିପାରୁନାହିଁ କିମ୍ବା ଯୋଉ ଜ୍ୟାକ୍ ରହିଛି ଏତେ ଓଜନର ପଥର ଉଠେଇବା ପାଇଁ ସକ୍ଷମ ହେଇପାରୁନାହିଁ। ତେଣୁ ଅଧିକ ଜ୍ୟାକ୍ ଲଗେଇବା ସହିତ ଯଦି ସେଠି ଆବଶ୍ୟକତା ପଡୁଛି, କାରଣ ଇଏ ଦେଖନ୍ତୁ, ଯଦି ବର୍ତ୍ତମାନ କଥା ହଉଛି ଯଦି ସେଠି ଭେହିକିଲ ମୁଭମେଣ୍ଟ ହେଇପାରନ୍ତା, ଜେସିବି ହାଇୱା ଯାଇକି ପହଞ୍ଚି ପାରନ୍ତା, ସେଠି ଯୋଉ କ୍ରକଲିନ୍ ଅଛି କିମ୍ବା ଜେସିବି ଯାଇକି ପହଞ୍ଚିବା ପରେ ହୁଏତ ପଥରଟିକୁ ସେଇଠୁ ଆଡ଼େଇ ଦିଆଯାଇପାରନ୍ତା, କିନ୍ତୁ ସେଠି ଭେହିକିଲ ମୁଭମେଣ୍ଟ କରାଯାଇ ପାରୁନାହିଁ, କାରଣ ପୁରା ପାହାଡ଼ ଉପରେ ଘଟଣାଟି ଘଟିଛି। ତେଣୁ ପୁରା ଚାଲି ଚାଲି ଯିବାକୁ ପଡୁଛି ଫାୟାର ଟିମ୍କୁ। ଫାୟାର ଟିମ୍ ସେଠି ପହଞ୍ଚିବା ସହିତ
ଚନ୍ଦନ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ନାବାଳକ ଜଣକ ଯେତେବେଳେ ପଥରର ଖୋଲ ଭିତରେ ଫସିକି ରହିଛନ୍ତି, ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଜ୍ୟାକ୍ ସାହାଯ୍ୟରେ ପଥର ଉଠାଇବାକୁ ଚେଷ୍ଟା କରାଯାଉଛି। ଇଏ ଠିକ କଥା, ଉଦ୍ଧାର କରାଯିବ, କିନ୍ତୁ ମାନସିକ ସ୍ତରରେ ଯଦି ଦେଖିବା ନାବାଳକ ଜଣକ ଭୟଭୀତ ହୋଇଯାଇଥିବେ ନିଶ୍ଚିତ ଭାବରେ। ମାନସିକ ସ୍ତରରେ ଏ ତାଙ୍କୁ ମଧ୍ୟ ବଳ ଯୋଗାଇବା ପାଇଁ ଏ ପ୍ରୟାସ ତ କରାଯିବାର ଆବଶ୍ୟକତା ବି ରହୁଛି ଏ ସମୟରେ।
ଦେଖନ୍ତୁ, ଫାୟାର ଟିମ୍ ପହଞ୍ଚିବା ପୂର୍ବରୁ କିଛି ସମୟ ପୂର୍ବରୁ ଯିଏ ଫସିକି ଅଛନ୍ତି, ଯୋଉ ଯୁବକ ଜଣକ ନାବାଳକ କୁହାଯାଉଛି, ଯଦି ବା ଫସିକି ଅଛନ୍ତି, ଟିକେ ମାନସିକ ସ୍ଥିତି ଭାବେ ଡିପ୍ରେସ ହେଇଯାଇଥିଲେ, କାରଣ ତାଙ୍କୁ ଏଠୁ କିଏ ଉଦ୍ଧାର କରିବ ଏ କଥାଟି ସିଏ ହୁଏତ ଯୋଉ ରହିଛି ବିଶ୍ୱାସ କରିପାରୁନଥିଲେ ଯେ ଏଠୁ ଉଦ୍ଧାର ପାଇବେ ବୋଲି। କିନ୍ତୁ ଯେତେବେଳେ ଫାୟାର ଟିମ୍ କଲ୍ ପାଇଛି, ଫାୟାର ଟିମ୍ ପହଞ୍ଚିବା ପରେ ଏବେ ଆଶ୍ୱାସନା ଦେବା ସହିତ ପୁରା ନିଶ୍ଚିତ ଉପାୟରେ ତାଙ୍କ ଜୀବନ ବଞ୍ଚିପାରିବ ଏ କଥାଟି ବର୍ତ୍ତମାନ ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କ ସହିତ କଥା ହେବା ପରେ ଇଏ ତାଙ୍କର ମନୋବଳ ବୃଦ୍ଧି ପାଇଛି। ଏବେ ସେ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ଯୋଉଭଳି ଭାବେ ପୋଶ୍ଚରରେ ଅଛନ୍ତି, ଯୋଉଭଳି ଭାବେ ବର୍ତ୍ତମାନ ମୁଣ୍ଡଟି ତାଙ୍କର ଭିତରକୁ ରହିଛି ଏବଂ ଡାହାଣ ହାତଟି ପୁରା ଯୋଉ ରହିଛି ପଥର ଖୋଲ ଭିତରକୁ ମହୁ ଫେଣା ଆଣିବା ପାଇଁ ହାତଟି ଯୋଉଭଳି ଭାବେ ବଢେଇକି ରଖିଛନ୍ତି, ସେଇଭଳି ଭାବେ ପୋଶ୍ଚରରେ ରହିଛନ୍ତି। ତେଣୁ ତାଙ୍କୁ କୁହାଯାଇଛି ଯେ କୌଣସି ମତେ ପୋଶ୍ଚର ଏପଟ ସେପଟ କରିବା ନାହିଁ, ଅର୍ଥାତ୍ ଯୋଉ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ସେମିତି ରହିବା ପାଇଁ କୁହାଯାଇଛି। ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯଦି କୌଣସି ଅସୁବିଧା ହୁଏ ତୁରନ୍ତ ଅକ୍ସିଜେନ ଯୋଗାଇ ଦେବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ଯୋଉ ରହିଛି ଯେ ତାଙ୍କୁ ବାରମ୍ବାର କଥାବାର୍ତ୍ତା ଜଣେ ଯୋଉ ଫାୟାର ଅଫିସର ଜଣେ ବସିକି ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଯୋଉ ରହିଛି ସମ୍ପର୍କୀୟ ଲୋକ ମଧ୍ୟ ପହଞ୍ଚିଲେଣି, ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଆଶ୍ୱାସନା ଦିଆଯାଉଛି, ତାଙ୍କ ମାନସିକ ସ୍ଥିତିକୁ ସୁଦୃଢ କରାଯାଉଛି।
ଚନ୍ଦନ, ଖାଲି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସାମିଲ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ନା ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ତତ୍ପର ରହିଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ?
ନାଇଁ, ଦେଖନ୍ତୁ, ରେସ୍କ୍ୟୁ କରିବା ପାଇଁ ଫାୟାର ଟିମ୍ ହିଁ ଯଥେଷ୍ଟ ଏବଂ ବାକି କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଏ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସେଠି ପହଞ୍ଚିଛନ୍ତି ରୁଣ୍ଡ ହେବା ପାଇଁ, ଯୋଉଥିପାଇଁ ରେସ୍କ୍ୟୁ ଅପରେସନରେ ହୁଏତ ପ୍ରୋବ୍ଲେମ ହେଇପାରେ, ରେସ୍କ୍ୟୁ ଅପରେସନ ପାଇଁ ଅନେକ ଗୁଡ଼ିଏ ହର୍ଡଲ୍ସ ଆସିପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ସେଠି ପହଞ୍ଚିଛି। ଲୋକଙ୍କୁ ଗୋଟିଏ କର୍ଡନ କରିକି ଗୋଟିଏ ଯୋଉ ରହିଛି ବାଉଣ୍ଡରୀ ଭିତରେ ରଖିବାକୁ ପଡୁଛି। ଯୋଉଠି ଅପରେସନ କରାଯାଉଛି, ଯୋଉଠି ରେସ୍କ୍ୟୁ ଅପରେସନ କରାଯାଉଛି, ସେଠିକି ବର୍ତ୍ତମାନ ଲୋକମାନଙ୍କୁ ଛଡାଯାଉ ନାହିଁ, କେବଳ ତାଙ୍କ ସମ୍ପର୍କୀୟ ଲୋକ ହିଁ ଉପସ୍ଥିତ ଅଛନ୍ତି ଏବଂ ଫାୟାର ଟିମ୍ ଉପସ୍ଥିତ ଅଛନ୍ତି। ପୋଲିସର କାମ ହେଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ ଯୋଉ ରହିଛି ରେସ୍କ୍ୟୁ ଅପରେସନ କାମ ହେଲା ଫାୟାର ଡିପାର୍ଟମେଣ୍ଟର କାମ।
ନିଶ୍ଚିତ ଭାବରେ ଚନ୍ଦନ, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି, ପ୍ରୟାସ ପୁରାପୁରି ଜାରି ରହିଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ନାବାଳକ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।